ଏକାମ୍ର ଯୋଜନାର ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଲିଙ୍ଗରାଜ ମନ୍ଦିର ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜେ ଗସ୍ତ କରିଛନ୍ତି। ଲିଙ୍ଗରାଜ ମନ୍ଦିର ଏବଂ ଆଖପାଖ ଅଞ୍ଚଳରେ ବିକାଶର ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସିଧାସଳଖ ଚିତ୍ର ଦେଖୁଛନ୍ତି ଲିଙ୍ଗରାଜ ପରିସରର। ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଉପସ୍ଥିତ ଅଛନ୍ତି ଏବଂ ଲିଙ୍ଗରାଜ ଚାରିପାଖ ବୁଲି ନିଜେ ସମୀକ୍ଷା କରୁଛନ୍ତି, ଏକାମ୍ର ଯୋଜନାର ସମୀକ୍ଷା କରୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କିଛି ସମୟ ଧରି ସେଠାରେ ମୁଖ୍ୟମନ୍ତ୍ରୀ ରହିବେ ଏବଂ ବହୁ ବରିଷ୍ଠ ଅଧିକାରୀମାନେ ମଧ୍ୟ ପହଞ୍ଚିଛନ୍ତି ମୁଖ୍ୟମନ୍ତ୍ରୀଙ୍କ ସହିତ ଏବଂ କାର୍ଯ୍ୟର ତଦାରଖ କରୁଛନ୍ତି। ଆମ ସହିତ ଲଗାତାର ଭାବରେ ସୁମନ୍ତ ସୁନ୍ଦର ରାୟ ରହିଛନ୍ତି। ସୁମନ୍ତ, ଯେଉଁ କଥା କହୁଥିଲେ ଯେ ମୁଖ୍ୟମନ୍ତ୍ରୀ ସ୍ପେଶାଲ ପ୍ୟାକେଜ ମଧ୍ୟ ଘୋଷଣା କରିଛନ୍ତି, ଏକାମ୍ର ଯୋଜନାର ସମୀକ୍ଷା କରିବା ପାଇଁ ମୁଖ୍ୟମନ୍ତ୍ରୀ ନିଜେ ପହଞ୍ଚିଛନ୍ତି ଏବଂ ତଦାରଖ କରୁଛନ୍ତି। ପରବର୍ତ୍ତୀ ସମୟରେ ଯେଉଁ ସବୁ କାମ ଅଧୁରା ହୋଇ ରହିଛି, ସେସବୁ କାମକୁ କିଭଳି ଭାବରେ ଆଗକୁ ବଢ଼ାଯିବ ଏବଂ ଲିଙ୍ଗରାଜ ମନ୍ଦିରକୁ ଆଧୁନିକୀକରଣ କରାଯିବ, ତା ଉପରେ ମଧ୍ୟ ମୁଖ୍ୟମନ୍ତ୍ରୀ ନିଜେ ଆଜି ସ୍ଥିତି ପରଖୁଛନ୍ତି। ପରବର୍ତ୍ତୀ ସମୟରେ ତା ଉପରେ ବିଚାର ବିମର୍ଶ କରାଯିବ ଏବଂ ପରବର୍ତ୍ତୀ ସମୟରେ ଲିଙ୍ଗରାଜ ମନ୍ଦିର ଆଧୁନିକୀକରଣର ଯେଉଁଭଳି ଭାବରେ ସମୀକ୍ଷା କରାଯିବ। ତେବେ ବର୍ତ୍ତମାନ ଜାଣିବାକୁ ଚାହିଁବୁ, ମୁଖ୍ୟମନ୍ତ୍ରୀଙ୍କ ସହିତ ଆଉ କେଉଁ କେଉଁ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଅଛନ୍ତି ଲିଙ୍ଗରାଜ ମନ୍ଦିରରେ? ସୁମନ୍ତ, ଶୁଣିପାରୁଛନ୍ତି? ଆଜ୍ଞା।
ମୁଖ୍ୟମନ୍ତ୍ରୀଙ୍କ ସହିତ ଯଦି ଆମେ କହିପାରିବା, ତାଙ୍କର ସୁରକ୍ଷାକର୍ମୀ ଏବଂ ଯଦି ଆମେ ତାଙ୍କ ସହିତ ଆସିଥିଲେ 5ଟି ସଚିବ, ଭୁବନେଶ୍ୱର ବିଏମସି କମିଶନର ମଧ୍ୟ ଆସିଥିଲେ ଏବଂ ମୁଖ୍ୟମନ୍ତ୍ରୀ ତାଙ୍କ ସହିତ ଲିଙ୍ଗରାଜ ମନ୍ଦିର ଭିତରକୁ ଏଣ୍ଟ୍ରି କରିବା ପୂର୍ବରୁ ପ୍ରଥମେ ମହାପ୍ରଭୁଙ୍କୁ ଦର୍ଶନ କରିବା ପୂର୍ବରୁ ଏଠି ମୁଣ୍ଡିଆ ମାରିଥିଲେ ଏବଂ ତାପରେ ଭିତରକୁ ଏଣ୍ଟ୍ରି କରିଥିଲେ। ଏବେ କିନ୍ତୁ କଥା ହଉଛି, ଯେଉଁଭଳି ଭାବରେ ଯୋଉ ମନ୍ଦିରର ପେରିଫେରି ଅଞ୍ଚଳରେ ଯେଉଁଭଳି ଭାବରେ ଆଧୁନିକୀକରଣ କାମ ହେଇଛି, ଯାତ୍ରୀ ବିଶ୍ରାମ ଗୃହଠୁ ଆରମ୍ଭ କରି, ଯାତ୍ରୀମାନଙ୍କର ଆଶ୍ରୟସ୍ଥଳଠୁ ଆରମ୍ଭ କରି, ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥାଠୁ ଆରମ୍ଭ କରି ଏବଂ ସେପଟେ ସୌନ୍ଦର୍ଯ୍ୟକରଣ, ଏ ସବୁ ପାର୍ଟକୁ ମୁଖ୍ୟମନ୍ତ୍ରୀ ତନ୍ନ ତନ୍ନ କରି ଦେଖୁଛନ୍ତି। ଅର୍ଥାତ୍ ଯେଉଁମାନେ ବରିଷ୍ଠ ଅଧିକାରୀମାନେ ଅଛନ୍ତି, ଦାୟିତ୍ୱରେ ଯେଉଁମାନେ ସେବାୟତମାନେ ରହିଛନ୍ତି, ମନ୍ଦିର ପରିଚାଳନା କମିଟିର ସଦସ୍ୟମାନେ ଅଛନ୍ତି, ତେଣୁ ସେମାନଙ୍କ ସହିତ ବ୍ୟାପକ ଭାବରେ ଆଲୋଚନା କରାଯାଉଛି। ଅର୍ଥାତ୍ ଯଦି ଆମେ କହିପାରିବା, ମୁଖ୍ୟମନ୍ତ୍ରୀଙ୍କର ଗସ୍ତ ସବୁଠୁ ଗୋଟେ ଗୁରୁତ୍ୱ ବହନ କରୁଥିଲା ଏବଂ ଏ ଗସ୍ତ ମଧ୍ୟ ମହାଶିବରାତ୍ରି ପୂର୍ବରୁ ଏ ଗସ୍ତ ମଧ୍ୟ ଗୋଟେ ଗୁରୁତ୍ୱ ବହନ କରୁଛି। ତେଣୁ ଆଗକୁ ମଧ୍ୟ ସବୁ କାମ କିଭଳି ଭାବରେ ସୁରୁଖୁରୁରେ ହେଇପାରିବ, ତେଣୁ ତା ଉପରେ ମଧ୍ୟ ବିଶେଷ ଭାବରେ ଫୋକସ କରାଯାଉଛି। ଅର୍ଥାତ୍ କିଭଳି ଏଭଳି ଧାର୍ମିକ କାର୍ଯ୍ୟରେ ସବୁ କାମ କିଭଳି ସୁରୁଖୁରୁରେ ହେଇପାରିବ, ଆଧୁନିକୀକରଣ କାମ, ଯଦି ଆମେ କହିବା ସୌନ୍ଦର୍ଯ୍ୟକରଣ କାମ ଏବଂ ଏଇଠି ଯୋଉ ଯାହା ସବୁ ପ୍ରୋବ୍ଲେମ ଥିଲା ତା ଧୀରେ ଧୀରେ ମଧ୍ୟ ସର୍ଟ ଆଉଟ୍ ହେଇଯାଇଛି। ଆମେ କହିପାରିବା ଥାନାକୁ ଲାଗିକିରି, ମନ୍ଦିରକୁ ଲାଗିକିରି ମଧ୍ୟ ଥାନା ରହିଥିଲା, ମନ୍ଦିରକୁ ଲାଗିକି ବ୍ୟବସାୟିକ ପ୍ରତିଷ୍ଠାନ ରହିଥିଲା, ମନ୍ଦିରକୁ ଲାଗିକି ମଧ୍ୟ ଛୋଟ ଛୋଟ ହୋଟେଲ ରହିଥିଲା। ତେଣୁ ଏଇ ସବୁ ଅଞ୍ଚଳକୁ ଧୀରେ ଧୀରେ ପରିଷ୍କାର ପରିଚ୍ଛନ୍ନ କରାଗଲା ଏବଂ ଜବରଦଖଲକୁ ହଟାଗଲା। ତେଣୁ ଯୋଉ ଲୋକମାନଙ୍କର ଯାହା ଡିମାଣ୍ଡ ଥିଲା, ତେଣୁ ସେଇ ଆଧାରରେ ସରକାରଙ୍କର ନିର୍ଦ୍ଦେଶ ମୁତାବକ ସେମାନଙ୍କୁ ମଧ୍ୟ କ୍ଷତିପୂରଣ ଦିଆଯାଇଥିଲା। ଅର୍ଥାତ୍ ଏବେ ଯଦି ଆମେ କହିପାରିବା, ମନ୍ଦିରକୁ ଲାଗିକି ମଧ୍ୟ ଅନେକ କିଛି ମନ୍ଦିର ରହିଯାଇଥିଲା। ଯଦି ଆମେ କହିବା ଅନେକ ଶୈବ ମନ୍ଦିର, ତେଣୁ ଶୈବ ପୀଠ ରହିଥିଲା, ତେଣୁ ଯାହାର ମଧ୍ୟ ଲୋକମାନେ ଜାଣିପାରୁନଥିଲେ କୋଉଠି କୋଉ ମନ୍ଦିର ରହିଛି, କୋଉଠି କେତେବେଳେ କାହାକୁ ଦର୍ଶନ କରି, କେବଳ ଲିଙ୍ଗରାଜ ପ୍ରଭୁଙ୍କୁ ଦର୍ଶନ କରିକି ଯିବା ପରେ ତେଣୁ ସେମାନେ ମଧ୍ୟ ପଳାଇ ଯାଉଥିଲେ। ଅର୍ଥାତ୍ ଏଠି ମଧ୍ୟ ପାଖାପାଖି 4-5ଟି ମନ୍ଦିର ମଧ୍ୟ ସାମ୍ନାକୁ ପଳେଇ ଆସିଲା ସଫାସଫି ହବା ପରେ। ଅର୍ଥାତ୍ ତେଣୁ ଚାରିପଟେ ଆଧୁନିକୀକରଣ ମଧ୍ୟ ଅତି ସୌନ୍ଦର୍ଯ୍ୟକରଣକୁ ମଧ୍ୟ ଅତି ସୁନ୍ଦର ଭାବରେ କରାଯାଇଛି। ତେଣୁ ଯିଏ ବି ଆସିପାରିବ, ଯିଏ ପୂର୍ବରୁ ଆସିଥିଲା 2 ବର୍ଷ 3 ବର୍ଷ ତଳେ, ତେଣୁ ସେ ଏବେ ଆସିଲେ ନିହାତି ଭାବରେ ଗୋଟେ ଚକିତ ହେଇଯିବ, ଆଶ୍ଚର୍ଯ୍ୟ ହେଇଯିବ ଯେ ଲିଙ୍ଗରାଜ ମନ୍ଦିରର ପରିସର ବା ପେରିଫେରି ଏଭଳି ଭାବରେ ସୌନ୍ଦର୍ଯ୍ୟକରଣ କରାଯାଇଛି। ତେଣୁ ନିହାତି ଭାବରେ, କାରଣ ଶ୍ରଦ୍ଧାଳୁମାନେ କିଭଳି ଭାବରେ ବ୍ୟାରିକେଡ ୱାଇଜ ଦର୍ଶନ କରିବେ ଏବଂ ଲମ୍ବା ଲାଇନରେ ଠିଆ ହେବେ ଆରାମସେ, ଗୋଟେ ଏଣ୍ଟ୍ରି ପଏଣ୍ଟ, ଗୋଟେ ଏକ୍ଜିଟ୍ ପଏଣ୍ଟ ରହିଛି। ତେଣୁ ଚାରିପଟେ ଯେଭଳି ଭାବରେ ବାଇକ୍ ହଉ, ଯାନବାହନ ହଉ, କାର ହଉ, ଅଟୋ ହଉ, ତା ସାଙ୍ଗରେ ବସ୍ ହଉ, ଯୋଉ ଆସିକି ମନ୍ଦିର ସାମ୍ନାରେ ଲାଗିକି ରହୁଥିଲା ଏବଂ ଏଠି ଗହଳି ରହୁଥିଲା, ତେଣୁ ସେଭଳି ମଧ୍ୟ ଅସୁବିଧା କିଛି ନାହିଁ। କାରଣ ଯୋଉ ବସ୍ ଗୁଡାକ ଆସିବ ରବି ଟକିଜ ଅଞ୍ଚଳରୁ ଏବଂ ଏପଟୁ ମଧ୍ୟ ଆସିବ ସାମନ୍ତରାପୁର ଅଞ୍ଚଳରୁ ଏବଂ ଯଦି ଆମେ ସେପଟେ କହିବା ଲିଙ୍ଗରାଜ ମନ୍ଦିର ବ୍ୟାକ୍ ସାଇଡରୁ, ତେଣୁ ସେମାନେ ମଧ୍ୟ ଆରାମସେ ଆସିକିରି ଗୋଟିଏ ସ୍ଥାନରେ ରହିପାରୁଛନ୍ତି। ଅର୍ଥାତ୍ ସେଭଳି ମଧ୍ୟ ଗହଳିର କୌଣସି ବ୍ୟବସ୍ଥା କରାଯାଇନି। ଅର୍ଥାତ୍ ଆରାମସେ ସମସ୍ତେ ଆସିବେ, ସମସ୍ତେ ଆରାମସେ ଦର୍ଶନ କରିକି ଯାଇପାରିବେ, ଏଭଳି ମଧ୍ୟ ବ୍ୟବସ୍ଥା କରାଯାଇଛି। ତେଣୁ ସମ୍ପୂର୍ଣ୍ଣ ଭାବରେ ଏ ଆଧୁନିକୀକରଣ ପାଇଁ ଯୋଉ ସ୍ୱତନ୍ତ୍ର ଭାବରେ ପ୍ୟାକେଜ ଘୋଷଣା କରାଯାଇଥିଲା, ତେଣୁ ସେ ପ୍ୟାକେଜକୁ ମଧ୍ୟ ଠିକଣା ଢଙ୍ଗରେ ଏଠି କାର୍ଯ୍ୟକାରୀ କରାଯାଇଛି। ତେଣୁ ଏଥିରେ ମଧ୍ୟ ସେବାୟତମାନେ ଖୁସି ଅଛନ୍ତି, ମନ୍ଦିର ପରିଚାଳନା କମିଟିର ସଦସ୍ୟମାନେ ମଧ୍ୟ ଖୁସି ଅଛନ୍ତି। ଅର୍ଥାତ୍ ମୁଖ୍ୟମନ୍ତ୍ରୀଙ୍କର ଗସ୍ତ ସବୁଠୁ ଗୁରୁତ୍ୱପୂର୍ଣ୍ଣ, କାରଣ ମୁଖ୍ୟମନ୍ତ୍ରୀ ନିଜେ ଆସିକି ସମୀକ୍ଷା କରୁଛନ୍ତି, ଦେଖୁଛନ୍ତି ଯେ କିଭଳି ଭାବରେ କାମକୁ ତ୍ୱରାନ୍ୱିତ କରାଯାଇଛି।
ନିହାତି ଯେଉଁ କଥା ଆପଣ କହୁଛନ୍ତି ଯେ ଯେଉଁ ପ୍ୟାକେଜ ଘୋଷଣା କରାଯାଇଥିଲା, ସେ ପ୍ୟାକେଜକୁ ଉଚିତ ଢଙ୍ଗରେ ମଧ୍ୟ କାମ କରାଯାଇଛି ବା ଲିଙ୍ଗରାଜ ମନ୍ଦିରର ଉନ୍ନତି କାମରେ ତାହା ବିନିଯୋଗ କରାଯାଇଛି। ସୁମନ୍ତ, ଜାଣିବାକୁ ଚାହିଁବୁ, ଯେଉଁ କଥା ଆପଣ କହୁଥିଲେ ଯେ ଶ୍ରୀମନ୍ଦିର ଢାଞ୍ଚାରେ ଲିଙ୍ଗରାଜ ମନ୍ଦିରର ଉନ୍ନତିକରଣ କରାଯିବ, ଭକ୍ତମାନେ କିଭଳି ଆଗାମୀ ଦିନରେ ସୁରୁଖୁରୁରେ ଦର୍ଶନ କରିପାରିବେ ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯିବ, ତେବେ ଦର୍ଶନ ଶୈଳୀରେ କିଛି ପରିବର୍ତ୍ତନ ହେବ କି?
ଆପଣ ଯୋଉ କଥା କହୁଛନ୍ତି ଦର୍ଶନ ଶୈଳୀ, କାରଣ ଯେମିତି ପୂର୍ବରୁ ହକି ଖେଳିବା ସମୟରେ ସାଇକେଲ ଯେମିତି ଗ୍ରୀନ କାର୍ପେଟ ଉପରେ ଯାଉଥିଲା, ଚାଲୁକି ଯୋଉମାନେ ରେଡ୍ କାର୍ପେଟ ଉପରେ ଯାଇଥିଲେ, ସେମିତି ପୂର୍ବରୁ ଏଠି ମଧ୍ୟ ସେଭଳି ବ୍ୟବସ୍ଥା କରାଗଲା। ଅର୍ଥାତ ଯୋଉମାନେ ଆସିବେ ଏଣ୍ଟ୍ରି ପଏଣ୍ଟରେ, ତେଣୁ ସେମାନଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର ଭାବରେ ବ୍ୟବସ୍ଥା, ଗୋଟେ ଛାମୁଣ୍ଡିଆ ଯେମିତି କରାଯାଏ ଲୋକଙ୍କ ପାଇଁ ରହିବା ପାଇଁ, ଅର୍ଥାତ ଖରା ପଡିବନି। ତେଣୁ ଶ୍ରଦ୍ଧାଳୁମାନେ ଆସିବେ, ଛାଇରେ ଦର୍ଶନ କରିବେ, ଲମ୍ବା ଲାଇନରେ ଠିଆ ହେବେ। ଦୁଇଟି ଧାଡି କରାଯାଇଛି ଏବଂ ପୁରୁଷ ଗୋଟେ ପଟେ, ମହିଳା ଗୋଟେ ପଟେ। ତେଣୁ ଇଏ ଅତି ସୁନ୍ଦର ଏବଂ ଚମତ୍କାର ବ୍ୟବସ୍ଥା। ଅର୍ଥାତ ଯଦି ଆମେ କହିପାରିବା, ତେଣୁ କିଭଳି ଶ୍ରଦ୍ଧାଳୁମାନେ ସୁରୁଖୁରୁରେ ଦର୍ଶନ କରିବେ, କାରଣ ଦୁଇଟି ଲାଇନ କରାଯାଇଛି, ତେଣୁ ସେଇଥିରେ ମଧ୍ୟ ସେମାନେ ଆସିକି ଦର୍ଶନ କରିବେ ମହାପ୍ରଭୁଙ୍କ ଭିତରକୁ।
ନିହାତି ଶ୍ରୀମନ୍ଦିର ଢାଞ୍ଚାରେ ଲିଙ୍ଗରାଜ ମନ୍ଦିରର ଉନ୍ନତିକରଣ କରାଯିବ ଏବଂ ଯେଉଁ କଥା ଆପଣ କହୁଛନ୍ତି ଯେ ଭକ୍ତମାନେ କିଭଳି ଆଗାମୀ ଦିନରେ ସୁରୁଖୁରୁରେ ଦର୍ଶନ କରିବେ ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯିବ ଏବଂ ଦର୍ଶନ ଶୈଳୀରେ ମଧ୍ୟ ନିହାତି ଭାବରେ ପରିବର୍ତ୍ତନ ଆସିବ। ପୁଣି ଫେରୁଛୁ ଆପଣଙ୍କ ପାଖକୁ ସୁମନ୍ତ, ବର୍ତ୍ତମାନ ସମୟ ହୋଇଛି ଆଉ ଗୋଟେ ବ୍ରେକ୍ର। ତେବେ ବର୍ତ୍ତମାନ ଯେଉଁ ଚିତ୍ର ଆପଣମାନେ ଦେଖୁଛନ୍ତି, ସିଧାସଳଖ ଚିତ୍ର ଯେ ମୁଖ୍ୟମନ୍ତ୍ରୀ ନିଜେ ସମୀକ୍ଷା କରିଛନ୍ତି, ଲିଙ୍ଗରାଜ ମନ୍ଦିର ଗସ୍ତ କରିଛନ୍ତି, ଏକାମ୍ର ଯୋଜନାର ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଯେଉଁ କଥା କୁହାଯାଉଛି ଯେ ଲିଙ୍ଗରାଜ ମନ୍ଦିରକୁ ଶ୍ରୀମନ୍ଦିର ଢାଞ୍ଚାରେ ଉନ୍ନତିକରଣ କରାଯିବ ଏବଂ ଯେଉଁ ପ୍ୟାକେଜ ପୂର୍ବରୁ ଘୋଷଣା ହୋଇଥିଲା, ମୁଖ୍ୟମନ୍ତ୍ରୀ ଲିଙ୍ଗରାଜ ମନ୍ଦିର ପାଇଁ ଯେଉଁ ପ୍ୟାକେଜ ଘୋଷଣା କରିଥିଲେ, ପ୍ରକୃତରେ ତାହା ଉଚିତ ମାର୍ଗରେ କରାଯାଇଛି କି ନାହିଁ, ଉଚିତ ଢଙ୍ଗରେ ଉନ୍ନତିକରଣ ହୋଇଛି କି ନାହିଁ, ମନ୍ଦିରର ସୌନ୍ଦର୍ଯ୍ୟକରଣରେ ଆଉ କ'ଣ ଅସୁବିଧା ରହିଛି ବା ଆଗକୁ ଆଉ କ'ଣ ଉନ୍ନତି କରାଯାଇପାରିବ, ସେ ସବୁର ତର୍ଜମା କରୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନିଜେ ଆଜି ପହଞ୍ଚିଛନ୍ତି ଲିଙ୍ଗରାଜ ମନ୍ଦିରରେ ଏବଂ ବରିଷ୍ଠ ଅଧିକାରୀମାନେ ମଧ୍ୟ ଉପସ୍ଥିତ ରହିଛନ୍ତି ମୁଖ୍ୟମନ୍ତ୍ରୀଙ୍କ ସହିତ ଏବଂ ନିଜେ ତଦାରଖ କରିଛନ୍ତି କିଭଳି ଆଗାମୀ ଦିନରେ କୌଣସି ପ୍ରକାର ଲିଙ୍ଗରାଜ ମନ୍ଦିରକୁ ନେଇ କୌଣସି ପ୍ରକାର ଅସୁବିଧାର ସମ୍ମୁଖୀନ ନ ହୁଅନ୍ତୁ ଭକ୍ତମାନେ ଏବଂ ଭକ୍ତମାନେ ଯେଭଳି ଭାବରେ ପୂର୍ବରୁ ଦର୍ଶନରେ ଅସୁବିଧା ପରିଲକ୍ଷିତ ହେଉଥିଲା, କିଭଳି ସୁରୁଖୁରୁରେ ଦର୍ଶନ କରିପାରିବେ।
Sir, there are a lot of rumors regarding your health.
Please, please, please.
Sir, there are a lot of rumors regarding your health.
Sir, there is a rumor in various circles. Sir, there is a rumor in various circles that your health condition is not well. But we have seen today that you have visited Lingaraj temple and reviewing the developmental work. What would you like to say about your health condition?
Whenever there's an election, these rumors are started that my health is not well. But I can assure all of you, I'm in perfect health, very happy, and here to serve the people of Odisha.
Sir, do you think that the opposition has any fear of losing the panchayat election, that why they are spreading these rumors?
I don't want to say anything more, only that, was as you know, the moral code of conduct is on, so one shouldn't speak too much. But whenever there are these rumors, you can be assured the Biju Janata Dal is going to do very well.
Sir, anything regarding Ekamra project?
I think, touch wood, we'll get all the permissions and then we're going to even beautify it more. Also, I wish to repeat to all of you again, please don't forget that the COVID-19 pandemic is still on, so please take your precautions, wear your masks, and take all the precautions that are necessary. Thank you very much.
Thank you, sir.
ମହାପ୍ରଭୁ କରନ୍ତୁ ଆପଣ ସବୁବେଳେ ସୁସ୍ଥ ଥାନ୍ତୁ, ଆପଣ ଏମିତି ଆମମାନଙ୍କୁ ଆଶୀର୍ବାଦ କରିଥାନ୍ତୁ, ଓଡ଼ିଶାର ଉନ୍ନତି ଏମିତି ହଉଥାଉ ସାର୍।
ଧନ୍ୟବାଦ ଆଜ୍ଞା।
ଜୟ ଲିଙ୍ଗରାଜ ସାର୍। ଜିନ୍ଦାବାଦ, ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ।
ସିଧାସଳଖ ଚିତ୍ର ଦେଖୁଥିଲେ, ମୁଖ୍ୟମନ୍ତ୍ରୀ ନିଜେ ତଦାରଖ କଲା ପରେ ବର୍ତ୍ତମାନ ଯେଉଁ ପ୍ରତିକ୍ରିୟା ରଖିଛନ୍ତି ଯେ ନିଜେ କହିଛନ୍ତି କିଭଳି ଭାବରେ ଲିଙ୍ଗରାଜ ମନ୍ଦିରର ଆହୁରି ଉନ୍ନତିକରଣ କରାଯିବ, ଆଧୁନିକୀକରଣ କରାଯିବ ଏବଂ ଲିଙ୍ଗରାଜ ମନ୍ଦିରର ସୌନ୍ଦର୍ଯ୍ୟକରଣ ଦିଗରେ ଆହୁରି କିଭଳି ଭାବରେ ଗୁରୁତ୍ୱ ଦିଆଯିବ ତା ଉପରେ ବିଶେଷ ଭାବରେ ଫୋକସ୍ କରାଯାଉଛି। ଦଳ ପକ୍ଷରୁ ନିହାତି ଭାବରେ ଇଏ ଦିଗ ଉପରେ ଫୋକସ୍ କରାଯାଉଛି ଯେ ଯେଉଁ ସବୁ ସମସ୍ୟା ରହୁଛି, ଭକ୍ତମାନେ ବିଶେଷ କରି ଦର୍ଶନ କରିବାରେ ଯେଉଁ ସବୁ ଅସୁବିଧା ସାମ୍ନାକୁ ଆସେ, ସେ ସବୁ ଦିଗ ଉପରେ ତର୍ଜମା କରାଯାଇଛି। ପରବର୍ତ୍ତୀ ସମୟରେ ମନ୍ଦିରର ଆଧୁନିକୀକରଣ କଥା ହେଉ, ସୌନ୍ଦର୍ଯ୍ୟକରଣ ହେଉ କଥା ଯଦି ସାମ୍ନାକୁ ଆସୁଛି, ସେ ସବୁ ଦିଗରେ କିଭଳି ଭାବରେ ବିଶେଷ ଫୋକସ୍ କରାଯିବ ତା ଉପରେ ମୁଖ୍ୟମନ୍ତ୍ରୀ ନିଜେ ସ୍ପଷ୍ଟ ଭାବରେ କହିଛନ୍ତି।